ଆମେ ଅଧାରୁ ଛାଡ଼ି ଦେଇଥିଲୁ, ଏବେ ଷ୍ଟାର୍ଟ କର୍ମା ସୌନ୍ଦର୍ଯ୍ୟ ଓ ପ୍ରେମର। ଭାବଚକ୍ଷୁ ଲାଭ କରିବାକୁ ହେଲେ ପ୍ରେମ ସାଧନ ଆବଶ୍ୟକ। ପ୍ରେମ ଲାଭ କରି ନ ପାରିଲେ ଆଦର୍ଶ ସୌନ୍ଦର୍ଯ୍ୟ ସମ୍ୟକ ରୂପେ ଦୃଷ୍ଟ ହୁଏ ନାହିଁ। ହୃଦୟରେ ସେ ଭାବ ଉପଲବ୍ଧି କରିବା ହିଁ କଠିନ। ଯେଉଁଠାରେ ସୌନ୍ଦର୍ଯ୍ୟବୋଧ ସେଠାରେ ଅଗ୍ରେ ପ୍ରେମ, ଯେଉଁଠାରେ ପ୍ରେମ ସେଠାରେ ସୌନ୍ଦର୍ଯ୍ୟ। ଭାବଚକ୍ଷୁ ଲାଭ କରିବାକୁ ହେଲେ ପ୍ରେମ ସାଧନ ଆବଶ୍ୟକ। ଯଦି ଆମେ ଚକ୍ଷୁରେ କିଛି ଜିନିଷ ଦେଖିବାକେ ଚାହୁଁଛୁ, ଯଦି ସେ ଜିନିଷ ପ୍ରତି ଆମର ଯଦି ଭଲ ପାଇବା ଅଛେ, ତ ଆମେ ସେ ଜିନିଷକେ ଦେଖବାକେ ହିଁ ପସନ୍ଦ କରସୁଁ। ଯଦି ସେ ଜିନିଷକୁ ଆମକୁ ଦେଖବାକେ ପସନ୍ଦ ଲାଗୁଛେ ଆଉ ପ୍ରେମ ନାଇଁ ନା, ତ ସେ ଜିନିଷର କିଛି ମହତ୍ଵ ହିଁ ନାଇଁ ରୁହେ। ପ୍ରେମ ଲାଭ କରି ନ ପାରିଲେ ଆଦର୍ଶ ସୌନ୍ଦର୍ଯ୍ୟ ସମ୍ୟକ ରୂପେ ଦୁଷ୍ଟ ହୁଏ ନାହିଁ। ଆମେ ଯଦି ପ୍ରେମ ନାଇଁ କରିପାରିଲୁ, ସେ ଜିନିଷଟା ଦେଖିଲେ ବି ଆମର କିଛି ଭଲ୍ ନାଇଁ ଲାଗେ ନା ଆମକେ। ଆର୍ ସେ ଜିନିଷ ପ୍ରତି ଏମିତି ଲାଗ୍ବା ଯେମିତିକି ହଁ, ଆଉ ଗୋଟେ କାଣା ଗୋଟେ ଜିନିଷ ଗୋଟେ ତ ସେନେ ଆମେ କାଣା କର୍ମୁ, ଏମିତି ଆମର୍ ମନ୍କେ ଭାବନାଟା ପଳେଇ ଆଇସି। ଯେଉଁଠାରେ ସୌନ୍ଦର୍ଯ୍ୟବୋଧ ସେଠାରେ ଅଗ୍ରେ ପ୍ରେମ, ଯେଉଁଠାରେ ପ୍ରେମ ସେଠାରେ ସୌନ୍ଦର୍ଯ୍ୟ। ଯେନ୍ ଜାଗାରେ ଆମକେ ଯଦି ସୌନ୍ଦର୍ଯ୍ୟତା ଅଛେ, ସେ ସୌନ୍ଦର୍ଯ୍ୟତାକେ ଦେଖିକିନା ଆମେ ଭଲ ପାଇସୁଁ। ଆର୍ ଯେନ୍ ଜାଗାରେ ଭଲ ପାଇବା ଅଛେ, ସେ ଜାଗାରେ ଆମକେ ସୌନ୍ଦର୍ଯ୍ୟତା ଦିଶବା ହିଁ ଦିଶବା। ମନେ କରାଯାଉ ଗୋଟେ ଜାଗା ଯଦି ଆମକେ ପସନ୍ଦ ଲାଗୁଛେ, ଆମେ ତାକେ ଭଲ୍ ବି ପାଉଥିମୁ ଏକା ସେ ଜାଗାକେ। ଆଉ ଯଦି ଆମେ ଗୋଟେ ଜାଗାକେ ଭଲ୍ ପାଉଛୁଁ, ସେଟା ଅସୁନ୍ଦର ଥିଲେ ବି ଆମର୍ ଲାଗି ସେ ସ୍ୱର୍ଗ। ଏଇଟା ହଉଛି ତାର ମର୍ମ। ଗୋଟିକର ଅଭାବ ହେଲେ ଅପରଟି ମଳିନ ହୋଇଥାଏ, ତାହାର ପୂର୍ଣ୍ଣ ସ୍ଫୂର୍ତ୍ତି ହୁଏ ନାହିଁ। ସୌନ୍ଦର୍ଯ୍ୟ ଆଉ ପ୍ରେମ ଭିତରେ ସୁନ୍ଦରତା ଥିବା କିନ୍ତୁ ପ୍ରେମ ନାଇଁ ଥିବା, ପ୍ରେମ ଥିବା କିନ୍ତୁ ସୁନ୍ଦରତା ନାଇଁ ଥିବା ବେଲେ ବି ଭଲ୍ ନାଇଁ ଲାଗେ। ଏକ୍ଜାମ୍ପଲ୍, ଆମେ ଗୋଟେ ଡ୍ରେସ୍ ଗୋଟେ କିଣିଲୁ ଆମର୍ ଲାଗି, ଦେଖ୍ବାକେ ବି ସୁନ୍ଦର ଥିବା, ତ ସୁନ୍ଦର ଥିଲେ ଆମର୍ ମନ୍ ସିଆଡ଼େ ଆକୃଷ୍ଟ ହେଇକିନା ଆମେ ସେଟାକେ ଭଲ୍ ପାଇସୁଁ ହିଁ ପାଇସୁଁ ଯେ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛେ, ମୁଇଁ ନେବି ଏକା। ତ ସେ ଡ୍ରେସ୍ ଏକା ଆମକେ ଭଲ୍ ପାଇବା ଥିବା, ମନେ କରାଯାଉ ତାର୍ କପଡ଼ା ଭଲ୍ ଥିବା, କପଡ଼ା କ୍ୱାଲିଟିଟା ଭଲ୍ ଥିବା, କିନ୍ତୁ ଆଖିକେ ଭଲ୍ ନାଇଁ ଲାଗୁଥିବା, ତ ସେ ଜିନିଷ ଆମେ ଆଣବାକେ ପସନ୍ଦ ହିଁ ନାଇଁ କରୁ। ଏଇଟା ହଉଛି ଏଇ ଲାଇନ୍ର ମର୍ମ। ସୌନ୍ଦର୍ଯ୍ୟର ପରାକାଷ୍ଠ ପ୍ରେମରେ, ପ୍ରେମର ପରିଚୟ ସୌନ୍ଦର୍ଯ୍ୟ ବୋଧରେ। ସୁନ୍ଦରତା ପ୍ରେମରେ, ପ୍ରେମଟା ସୁନ୍ଦର ଉପରେ ନିର୍ଭରଶୀଳ ହେସି। ଯଦି ପ୍ରେମ ଅଛେ ସୁନ୍ଦର ବି ଥିବା, ସୁନ୍ଦର ଅଛେ ପ୍ରେମ ବି ଥିବା। ମୁଇଁ ଟିକେ ଆଗରୁ କହିଥିଲି ଯେ ଆମେ ଯେନ୍ ଜାଗାକେ ପସନ୍ଦ କରୁଛୁଁ, ସେ ଜାଗା ଯଦି ସୁନ୍ଦର ନାଇଁ ଥିବା, ଆମେ ପସନ୍ଦ କରୁଥିମୁ, ସେଇଟା ଆପେ ଆପେ ଆମ ଲାଗି ସୁନ୍ଦର ହେଇଯାଇସି। ତ ସୌନ୍ଦର୍ଯ୍ୟ ବି ମିଶିଲା ସେନେ। ଦୁଇର ସଂଯୋଗ ନଥିଲେ କୌଣସିଟା ପୂର୍ଣ୍ଣ ବିକାଶ ହେବ ନାହିଁ। ଦୁଇଟା ଯାକର ସଂଯୋଗ ନାଇଁ ଥିବା ବେଲେ ଗୋଟେ ଜିନିଷର ପୂର୍ଣ୍ଣତା ପ୍ରକାଶ ଲାଭ ନାଇଁ କରେ। ସୌନ୍ଦର୍ଯ୍ୟ ଅଛେ ମାନେ ପ୍ରେମ ଥିବା, ପ୍ରେମ ଅଛେ ମାନେ ସୌନ୍ଦର୍ଯ୍ୟ ଥିବା। ଅତଏବ ସୌନ୍ଦର୍ଯ୍ୟ ଦେଖିବାକୁ ହେଲେ ପ୍ରେମ ଆବଶ୍ୟକ, ପ୍ରେମ ଲାଭ କରିବାକୁ ହେଲେ ସୌନ୍ଦର୍ଯ୍ୟବୋଧ ଶିକ୍ଷା ମଧ୍ୟ ଆବଶ୍ୟକ। ସୌନ୍ଦର୍ଯ୍ୟର ମୂର୍ତ୍ତି ନାନା ପ୍ରକାର, ପ୍ରେମର ସ୍ଫୂର୍ତ୍ତି ମଧ୍ୟ ନାନା ଭାବରେ ବିକଶିତ। ସୌନ୍ଦର୍ଯ୍ୟର ମୂର୍ତ୍ତି ଯେମିତି ନାନା ପ୍ରକାର ଅଛି, ସବୁ ଜିନିଷ ପ୍ରତି ଯେନ୍ ସବୁ ଜିନିଷର ଗୋଟେ ଗୋଟେ ସୁନ୍ଦରତା ଅଛି, ଗୋଟେ ଗୋଟେ ମଣିଷର ସୁନ୍ଦରତା ଅଛି। ଆମେ ଦୁନିଆରେ ବହୁତ ସାରା ଲୋକ ଦେଖୁଛୁ, ସମସ୍ତଙ୍କର ଚେହେରା କାଣା ଏକା ପରି କି? ନାଇଁ, ସମସ୍ତଙ୍କର ଚେହେରା ଅଲଗା ଅଲଗା। ସମସ୍ତଙ୍କର ଭାବନା କ'ଣ ଗୋଟେ କି? ନା, ସମସ୍ତଙ୍କର ଭାବନା ଅଲଗା। ସମସ୍ତଙ୍କର ଭଲ ପାଇବା ଗୋଟେ କି? ନାଇଁ, ସମସ୍ତଙ୍କର ଭଲ ପାଇବା ବି ସେମିତି ଅଲଗା ଅଲଗା। ସୌନ୍ଦର୍ଯ୍ୟ ବାହାର ଓ ଭିତର ସର୍ବତ୍ର ପ୍ରେମ। ସୌନ୍ଦର୍ଯ୍ୟତା ସବୁବେଳେ ବାହାରେ ପ୍ରକାଶିତ ହେସି ଆଉ ପ୍ରେମଟା ସବୁବେଳେ ଭିତରେ ହିଁ ଥିସି। ପ୍ରେମକେ କେବେ ଆମେ ଦେଖେଇ ନାଇଁ ପାରୁଁ କି ସୌନ୍ଦର୍ଯ୍ୟକେ କେବେ ଆମେ ଢାଙ୍କିକିନା ରଖି ନାଇଁ ପାରୁଁ। ଏହା ହେଉଛି ଏହାର ମର୍ମଟା। ମଧ୍ୟ ଅନ୍ତର ଓ ବାହାର ସର୍ବ ଆଧାରରେ ଅବସ୍ଥିତ। ପ୍ରେମର ସ୍ଫୂର୍ତ୍ତି ସୌନ୍ଦର୍ଯ୍ୟରେ ସାକାର ମୂର୍ତ୍ତି ଧାରଣ କରେ। ପ୍ରେମର ସ୍ଫୂର୍ତ୍ତି ସୌନ୍ଦର୍ଯ୍ୟରେ ସାକାର ମୂର୍ତ୍ତି ଧାରଣ କରେ। ମୁଁ ଟିକେ ଆଗରୁ ଯେନ୍ କହୁଥିଲି ଯେ ଆମକେ ଯଦି ଗୋଟେ ଜାଗାଟା ପସନ୍ଦ ଲାଗୁଛେ, ସେ ପ୍ରତି ଆମର ସୌନ୍ଦର୍ଯ୍ୟତା ଆଇସି ହିଁ ଆଇସି। ଆମକେ ସେ ଜିନିଷଟା ଭଲ ଲାଗ୍ବା ହିଁ ଲାଗ୍ବା। ଯଦି ସେଟା ଅସୁନ୍ଦର ଥିବା ବି, ତେବେ ବି ଆମକେ ସେଟା ପସନ୍ଦ ଲାଗ୍ବା, because ସେ ଜିନିଷକେ ଆମେ ପସନ୍ଦ କରୁଛୁ, ଆମେ ସେଟାକେ ଲଭ୍ କରୁଛୁ। ପ୍ରେମର ସ୍ଫୂର୍ତ୍ତି ସୌନ୍ଦର୍ଯ୍ୟରେ ସାକାର ମୂର୍ତ୍ତି ଧାରଣ କରେ। ଗୋଟେ ଜିନିଷ ପ୍ରତି ଯଦି ଆମର ଭଲ ପାଇବା ଅଛେ, ତ ସେ ସୌନ୍ଦର୍ଯ୍ୟତା ଧାରଣ କର୍ବା ହିଁ କର୍ବା ସେ ଏନି ହାଉ। ସୌନ୍ଦର୍ଯ୍ୟ ମଧ୍ୟ ପ୍ରେମରେ ମିଶିଯାଇ ସଂସାରରେ ସ୍ୱର୍ଗ ରାଜ୍ୟରେ ପ୍ରତିଷ୍ଠା କରିଥାଏ। ସୌନ୍ଦର୍ଯ୍ୟ ମଧ୍ୟ ପ୍ରେମରେ ମିଶିଯାଇ ସଂସାରରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା କରିଥାଏ। ଗୋଟେ ଜିନିଷର ସୁନ୍ଦରତା ଆଉ ପ୍ରେମ ଯଦି ମିଶିଗଲା, ବେଲେ ଆଉ କିଏ ନାଇଁ ଥାଏ ଯେ ତାକେ ସେ କହେବା କି ନାଇଁ, ଏଇ ଜିନିଷଟା ଅସୁନ୍ଦର କି କିଛି କି କିଛି ବି କିଏ କହି ହିଁ ନାଇଁ ପାରେ, because ସେ ଜିନିଷଟା ଆମର୍ ଭଲ ପାଇବା ହିଁ ସେ ଜିନିଷକେ ସୌନ୍ଦର୍ଯ୍ୟ କରିଦେଇଥିସି ଯେ ସେଟାକେ କିଏ ବଖାଣି ନାଇଁ ପାରେ। ସୌନ୍ଦର୍ଯ୍ୟ ପ୍ରେମର ସାହାଯ୍ୟ କରେ, ପ୍ରେମ ସୌନ୍ଦର୍ଯ୍ୟର ସ୍ଥାନ ଅଧିକାର କରିଥାଏ। ସୌନ୍ଦର୍ଯ୍ୟ ପ୍ରେମର ସାହାଯ୍ୟ କରେ, ପ୍ରେମ ସୌନ୍ଦର୍ଯ୍ୟର ସ୍ଥାନ ଅଧିକାର କରିଥାଏ। ଅତି ସିମ୍ପଲ୍। ସୌନ୍ଦର୍ଯ୍ୟ ପ୍ରେମକେ ସାହାଯ୍ୟ କରସି ଆଉ ପ୍ରେମ ସୌନ୍ଦର୍ଯ୍ୟର ଜାଗା ଅଧିକାର କରିସାରିଥିସି। ଦୁହିଁଙ୍କର ପ୍ରାଣ ଯେପରି ମହାମିଳନରେ ଏକୀଭୂତ ହୋଇଯାଏ, ଏହା ମହାଯୋଗ ସିନା। ସୁନ୍ଦରତା ଆଉ ଭଲ ପାଇବା ଭିତରେ ଯଦି ମହାମିଳନ ଘଟୁଛି, ତେବେ ସେ ଜିନିଷକେ କିଏ ବି ଅଲଗା କରି ନାଇପାରେ। ମୁଁ ଏବେ କହୁଥିଲି ଠିକ୍ ସେମିତି ଏକା। ଯଦି ଆମକେ ଗୋଟେ ଜିନିଷ ପସନ୍ଦ ଲାଗୁଛି, ତାକେ କିଏ ବଖାଣି ନେଇପାରେ। ଯଦି ଆମକେ ସେ ଜିନିଷଟା ଭଲ୍ ନାଇଁ ଲାଗ୍ବା, ତ ଯିଏ ଯେତେ କହିଲେ ବି ଆମେ ସେ ଜିନିଷ ପ୍ରତି ଆକୃଷ୍ଟ ହେଇ ନାଇପାରୁ। ଜଡ଼ ରାଜ୍ୟରେ ଯେପରି ସୌନ୍ଦର୍ଯ୍ୟ ରହିଅଛି, ମନ ରାଜ୍ୟରେ ମଧ୍ୟ ସେଇଭଳି ସୌନ୍ଦର୍ଯ୍ୟ। ଜଡ଼ ରାଜ୍ୟରେ ଯେପରି ସୌନ୍ଦର୍ଯ୍ୟ ରହିଅଛି, ମନ ରାଜ୍ୟରେ ମଧ୍ୟ ସେଇଭଳି ସୌନ୍ଦର୍ଯ୍ୟ। ଜଡ଼ ଜଗତର ସୌନ୍ଦର୍ଯ୍ୟ ଦେଖିବାକୁ ହେଲେ ପ୍ରେମ ଆବଶ୍ୟକ। ମନ ଜଗତର ସୌନ୍ଦର୍ଯ୍ୟ ଦେଖିବାକୁ ସେହିପରି ପ୍ରେମର ସାହାଯ୍ୟ ଆବଶ୍ୟକ। ଜଡ଼ ରାଜ୍ୟ ଆମେ ଯେନ୍ଟା ବାହାରେ ଦେଖୁଛୁଁ, ସେ ଜିନିଷକେ ଦେଖ୍ବା ଲାଗି ବି ଆମର୍ ମନେ ଭଲ ପାଇବା ଥିବା କଥା। ଏବେ ମୋର୍ ପଛଆଡ଼େ ଯେନ୍ ସିନେରୀଟା ଅଛେ, ହୁଏତ ସମସ୍ତଙ୍କୁ ପସନ୍ଦ ଲାଗୁଥିବା, ହୁଏତ କାହାକେ ପସନ୍ଦ ନାଇଁ ବି ଲାଗୁଥିବା। ଏଇଟା ଆମର୍ ବାରିର ସିନ୍, ଏଇଟା କିଛି ମୁଇଁ ବଣ ଜଙ୍ଗଲକେ ଯାଇକିନା ସୁଟିଂ ନାଇଁ କରବାର୍। ତ କେତେ ଜଣକେ ଲାଗୁଥିବା କି ବହୁତ ସୁନ୍ଦର ନେଚର୍ ଅଛେ, କେତେ ଜଣକେ ଲାଗୁଥିବା ଆଉ ଗୋଟେ ବାରି ସିନ୍ ଗୋଟେ ତ କାଣା ଅଛେ। ଠିକ୍ ସେମିତି ଜଳ ରାଜ୍ୟର ସୌନ୍ଦର୍ଯ୍ୟତା ଦେଖ୍ବା ଲାଗି ବି ଆମର୍ ମନେ ପ୍ରେମର ଜାଗ୍ରତ ହେବାଟା ନିହାତି ଦରକାର। ଆଉ ମନ ଭିତରର ପ୍ରେମ ଦେଖ୍ବା ଲାଗି ବି ବା ସୌନ୍ଦର୍ଯ୍ୟ ଦେଖ୍ବା ଲାଗି ବି ଆମର୍ ମନ ଭିତରେ ପ୍ରେମ ହେବାଟା ନିହାତି ଦରକାର। ମନର ସୌନ୍ଦର୍ଯ୍ୟ, ହୁଏତ ସମସ୍ତଙ୍କ ଭିତରେ ପ୍ରଶ୍ନ ଆସିପାରେ ଯେ ମନର ସୌନ୍ଦର୍ଯ୍ୟ କାଣା? ମନର ସୌନ୍ଦର୍ଯ୍ୟ ବୋଲେ ଆମେ ଗୋଟେ ଜିନିଷକେ ଦେଖ୍ବା ଲାଗି ଯେନ୍ ଭଲ ପାଇବା ପ୍ରକାଶ କରସୁଁ, ସେଟା ହେଉଛି ଆମର ମନର ସୌନ୍ଦର୍ଯ୍ୟତା। ଯେହେତୁ ଆମର ମନକେ ସେ ପ୍ରକାଶିତ ମାନେ ଛୁଇଁ ସାରିଥିବା, ତେବେ ହିଁ ତାର ପ୍ରତି ଆମର ପ୍ରେମଟା ଥିବା। ଏଥିରେ କେବଳ ପ୍ରଭେଦ ଏତିକି, ଜଡ଼ ଜଗତର ରୂପ, ରସ, ଗନ୍ଧ, ସ୍ପର୍ଶାଦି ବିଶିଷ୍ଟ ସାକାର ମୂର୍ତ୍ତି, ଅନ୍ତର୍ଜଗତ ନିର୍ଗୁଣ ନିର୍ବିକାର ନିରାକର ଭାବମୂଳକ। ଗୋଟିକରେ ସାକାର ସଗୁଣ ସକାମ ଭାବ ବିଦ୍ୟମାନ, ଅନ୍ୟଟିରେ ନିରାକାର ନିର୍ଗୁଣ ନିଷ୍କାମ ଭାବ ନିହିତ। ୟାର ଅର୍ଥ ହେଉଛି, ଏଥିରେ କେବଳ ପ୍ରଭେଦ ଏତିକି, ଜଡ଼ ଜଗତ ରୂପ, ରସ, ଗନ୍ଧ, ସ୍ପର୍ଶାଦି ବିଶିଷ୍ଟ ସାକାର ମୂର୍ତ୍ତି, ଅନ୍ତର୍ଜଗତ ନିର୍ଗୁଣ ନିର୍ବିକାର ନିରାକାର ଭାବମୂଳକ। ଆମେ ଯେନ୍ ବାହାରର ଜିନିଷଟା ଦେଖୁଛୁଁ, ବାହାରର ସୌନ୍ଦର୍ଯ୍ୟତା ଦେଖୁଛୁଁ, ସେଥିରେ ଆମେ ତାକେ କାଣା କରସୁଁ? ରୂପ ଦେଖ୍ସୁଁ, ରସ ଦେଖ୍ସୁଁ, ଗନ୍ଧ ଦେଖ୍ସୁଁ, ସ୍ପର୍ଶ ବି କରସୁଁ। ସ୍ପର୍ଶାଦି ଆମେ ସ୍ପର୍ଶ କରିକିନା, ଗୋଟେ ଜିନିଷକୁ ଛୁଇଁକିନା, ଗୋଟେ ଜିନିଷକୁ ବାସ୍ନା କରିକିନା, ଗୋଟେ ଜିନିଷକେ ପାନ କରିକିନା, କି ଗୋଟେ ଜିନିଷକେ ଆମେ ଯେନ୍ ଶୁଙ୍ଘିକିନା କି ଦେଖିକିନା, ଏସବୁ ଜିନିଷ ଆମେ ବାହାରର ଜିନିଷକେ ଆମେ ଫିଲ୍ କରି। ଅନ୍ତର୍ଜଗତ ଯେନ୍ଟା ରହେଲା, ସେଟା ନିର୍ଗୁଣ ନିର୍ବିକାର ଆଉ ନିରାକାର ଭାବମୂଳକ। ଅନ୍ତରରେ ଯେନ୍ ଭଲ ପାଇବାଟା ଥିସି, ସେଟାକେ ଆମେ କାହାକେ ଦେଖେଇ ନାଇଁ ପାରୁଁ, କି କିଏ ସେ ଜିନିଷକେ ଛୁଇଁ ନାଇଁ ପାରେ, କି କିଏ ସେ ଜିନିଷକେ ଫିଲ୍ ବି ନାଇଁ କରିପାରେ। ସେ ଅନ୍ତରର ଭଲ ପାଇବାଟା ହେଉଛି ସେମିତି। ତ ଏବେ ମୁଇଁ ଏ ପାଖେ ରଖୁଛେଁ, ବାକି ଭିଡ଼ିଓଟା ମୁଇଁ ନେକ୍ସଟରେ ବନେଇବି। I Hope ଯେ ସମସ୍ତେ ଭିଡ଼ିଓ ଦେଖୁଥିବ ଆଉ ସମସ୍ତଙ୍କ ସାହାଯ୍ୟ ହେଉଥିବା। ବହୁତ ଗୁଡ଼ା ପାଠ ଅଛି ଏଇନେ, ଚେଷ୍ଟା କରୁଛେଁ ବହୁତ ଜଲ୍ଦି ସରାଇବା ଲାଗି। ତ ଆଜି ଲାଗି ଏତ୍କି, ବାଏ।